ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇକି ଡିସ୍କସନ କରିବା। କଣ ଗୁରୁତ୍ୱପୂର୍ଣ୍ଣ ଟପିକ ନା, ତୁମେ ମାନେ ଜାଣିପାରୁଥିବ ସମର କୋର୍ସ। ତ 10th exam ସରିଲା, CHSE ହଉ କିମ୍ବା CBSE ହଉ, ସବୁ ପିଲାଙ୍କ ପାଇଁ କହୁଛି। ତ ଏକ୍ଜାମ ସରିଲା ପରେ କେତେ ମାନେ କଣ ୱାନ୍ ୱିକ୍ ଗଲା, ତ ତମ ମାଇଣ୍ଡରେ ଏବେ ଚାଲୁଥିବ ନାଇଁ ଆମେ କଣ କରିବା। ପିଲା ସବୁ ଯିଏ ଯୁଆଡେ ଆସୁଛନ୍ତି, ଆମର ତ ମାର୍କେଟିଂ ପାଇଁ ଆସୁଛନ୍ତି ସବୁ କଲେଜ, ଡିଫରେଣ୍ଟ କଲେଜ ସବୁ ଯିଏ ଯୁଆଡେ ପଳେଇଲେ, ଯାହାର ଯୋଉଟା ଇଚ୍ଛା। ତ ତାହେଲେ ଆମେ କଣ କରିବା? ତ ସେଇଟା ହଉଛି ମ୍ୟାଟର। ସମର କୋର୍ସ କଣ ପିଲାମାନେ, ଫାଷ୍ଟ ମୁଁ ତୁମକୁ କହୁଛି। ତମେ ଯଦି ମାଇଣ୍ଡ ସେଟ୍ କରିଛ ନାଇଁ ମୁଁ ସାଇନ୍ସ କରିବି, +2 ସାଇନ୍ସ କରିବି, ତାହେଲେ ଠିକ ଅଛି, ତମେ ଟ୍ରାଏ କର, ବସନି, ତମ ଟାଇମ ୱେଷ୍ଟ କରନି, ତମେ ନିଅ, ପ୍ରିପେୟାର ହୁଅ। ପାଠଟା କଣ, ସମର କୋର୍ସରେ କଣ ପଢାନ୍ତି ପିଲାମାନେ? ସମର କୋର୍ସରେ ପଢାନ୍ତି ପାଠଟା କଣ, ତମକୁ ସେ ସବୁ ପଢେଇ ଦେବେନି। ମେନ୍ କଥା ତମକୁ କନସେପ୍ଟ ଜଣେଇବେ, ମ୍ୟାଥ କଣ, ଫିଜିକ୍ସ କଣ, କେମିଷ୍ଟ୍ରି କଣ, ବାୟୋଲୋଜି କଣ, କି ବାୟୋଲୋଜି କି IT ନବ। ଆଉ ଓଡ଼ିଆ ଇଂଲିଶ ତ ସେଇଟା ଛାଡ, ସେଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତମେ ସମର କୋର୍ସ ଭିତରେ ମେନ୍ ହଉଛି PCM, physics, chemistry, math and ତମେ ଯଦି ଚୁଜ୍ କରିବ ବାୟୋଲୋଜି କି IT। ତ ଏସବୁ ସବଜେକ୍ଟ ଅଛି। ତମକୁ ତ କହିଲେ ତମେ ହଠାତ୍ ଜାଣିପାରିବନି, ମୁଁ ପାର୍ଟ ପାର୍ଟ କରିକି ଏମିତି ଆଣିବି, ତମର ଯାହା ରିକ୍ୱାରମେଣ୍ଟ ତ ମୁଁ କହିବି। ତାହେଲେ ମ୍ୟାଟର ହଉଛି ସମର କୋର୍ସଟା ପିଲାମାନେ ଏଥିପାଇଁ କରନ୍ତି ନା ତମେ ସେ ଟପିକ ଉପରେ ଟିକେ ଅବଜର୍ଭ କରିବ। ଆଉ ତମେ ଯେତେବେଳେ ଯିବ, ସେ ତମକୁ ଇନଷ୍ଟିଚ୍ୟୁଟରେ କିଛି ଦେବେ, ସବୁ ଟପିକ ଉପରେ ବିଷୟରେ କିଛି କହିବେ ଆଉ ତମକୁ ପଢେଇବେ। ଆଉ ତମେ ତ ଯଦି ମୁଁ କହୁଛି ଏଇଟା ବେଶୀ CHSE ପିଲାଙ୍କ କଥା କହୁଛି। CHSE ପିଲା ତ ଇଂଲିଶ ସହିତ ସେତେ ଆକ୍ୱେଣ୍ଟେଡ ନୁହେଁ। ଆମେ ଜାଣିଛେ, ମୁଁ ବି CHSE ରୁ ବିଲଙ୍ଗସ୍ କରୁଛି, ତଥାପି ଆମେ ଆକ୍ୱେଣ୍ଟେଡ ହବାକୁ ଆମ ଏଇ 2 ମନ୍ଥଟା ବେନିଫିଟ ହୁଏ ଯଦି ଆମେ ସମର କୋର୍ସ ନେଲେ, କି ଆମେ ଏମିତି ଅନଲାଇନରେ ବି ବହୁତ ସାରା ରିସୋର୍ସ ମିଳୁଛି। ମୁଁ ବି ଟ୍ରାଏ କରୁଛି, ଟ୍ରାଏ କରୁଛି ନୁହଁ, ମୁଁ ବି ତମକୁ କଣ୍ଟେଣ୍ଟ ଆଣିକି ଦେବି। ମ୍ୟାଥ ମୋର ଯଥେଷ୍ଟ ଏକ୍ସପିରିଏନ୍ସ ଅଛି, ମୁଁ ତୁମକୁ ପ୍ରୋଭାଇଡ କରିପାରିବି। ଅପ୍ ଟୁ 5 ଇୟର ଏକ୍ସପିରିଏନ୍ସ ମୋର ଅଛି, ବୁଝିହେଲା? ତ ମୁଁ ମ୍ୟାଥମେଟିକ୍ସ ପାଇଁ ତମକୁ ଦେଇପାରିବି। ଫିଜିକ୍ସ କେମିଷ୍ଟ୍ରି ବି ମୁଁ ଟ୍ରାଏ କରିବି ତମକୁ ଯେତିକି ମୁଁ ପଢିଛି ବା ଯେତିକି ମୋର ଜ୍ଞାନ ଅଛି ମୁଁ ତମକୁ ପ୍ରୋଭାଇଡ କରିବା ପାଇଁ, ବୁଝିହେଲା? ତ ଇଏ ହଉଛି ଆଜିର ଟପିକ ଥିଲା। ତାହେଲେ କିଛି ଦିନ ଗଲା, ତମେ ଆରାମସେ ବିନ୍ଦାସରେ ବୁଲିଗଲ 7 ଦିନ, ଆଉ ତମେ ଟ୍ରାଏ କରନି ଟାଇମ ୱେଷ୍ଟ କରିବ ବୋଲି। ମୁଁ ବି କହୁନି ତମକୁ ତମେ 10th pass out ହେଲ ସାଙ୍ଗେ ସାଙ୍ଗେ ତମେ ପ୍ରେସରାଇଜ ହେଇଯିବ, ତମେ ପଢାପଢି ଲାଗିବ, ସେଇଟା ମ୍ୟାଟର କରୁନି। ଯଦି ତମେ ଚାହିଁଛ, ମୁଁ କହୁନି ଯେ ଖାଲି ସାଇନ୍ସରେ କ୍ୟାରିୟର ଅଛି, ଆର୍ଟସରେ ବି କ୍ୟାରିୟର ଅଛି, କମର୍ସରେ ବି କ୍ୟାରିୟର ଅଛି, ବୁଝିହେଲା? ସେଇଟା ମ୍ୟାଟର ନୁହଁ। ତ ତମେ ନିଜେ ମାଇଣ୍ଡ ସେଟ୍ କରିବାକୁ ପଡିବ, ନହେଲେ ତମେ ସଜେସନ ନୁହଁ, ମତେ ମୋଠୁ ବି ସଜେସନ ନେଇପାରିବ କି ଆଉ ତମ ଭିତରେ ଯିଏ ସର୍କଲରେ ଥିବ ଏଜୁକେଟେଡ ପର୍ସନ, ତାଙ୍କଠୁ ବି ସଜେସନ ନେଇପାରିବ। ଆଉ ତମର ବେନିଫିଟ, ତମେ ଯୋଉଟା କି ଭାବୁଛ ତମ ଏମ୍ ଏଇଟା, ତ ତମେ ସେଇଟାକୁ ବି ନେଇପାରିବ, ବୁଝିହେଲା? ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଆଉ ରହିଲା କଣ ନା ବେକାର ଟାଇମ ୱେଷ୍ଟ କରନି। ସରିଲା 10th ସରିଲା, ତମେ ବୁଲ, କିଛି କଥା ନାହିଁ, କିଛି ଅଳ୍ପ ଦିନ ଅଳ୍ପ ଟାଇମ ବୁଲ, ଆଉ ବାକି କିଛିଟା ଟାଇମ ତମେ ଦିଅ ତମେ ପଢା ପାଇଁ, ଷ୍ଟଡି ପାଇଁ, ଯାହାକି ତମର ସେ ଯୋଉ ମାନେ ଫ୍ଲୋଟା ଯେମିତି ତମେ ନିଜେ ଯିଏ ପଢୁଥିବ, ତମେ ନିଜେ ନିଜେ ଭାବୁଥିବ, ଗୋଟେ ୱିକ୍ ବସିଲା ପରେ ତମକୁ ବହୁତ ବୋରିଂ ଲାଗୁଥିବ ପିଲାମାନେ। ବୋରିଂ କଣ ଲାଗୁଥିବ, କଣ କିଛି ନାହିଁ, ପଢା ନାହିଁ, ଫାଷ୍ଟ ସିନା ଏକ୍ଜାମ ସରିଲା, ପ୍ରେସରଟା ପଳେଇଲା, ଖୁସି ଲାଗିଲା, ପୁଣି ଆଉ 6-7 ଦିନ ପରେ ଖାଲି ଖାଲି ଲାଗୁଛି, କିଛି ନାହିଁ, ପଢା ନାହିଁ। ତ ସେମିତି ତମେ କରନି, ଗୋଟେ ଗୋଟେ କପି କର। ତ ମୁଁ ବି ଟ୍ରାଏ, ମୁଁ ଟ୍ରାଏ ନୁହଁ, ମୁଁ କରୁଛି। ସେଟ୍ରୁ ଷ୍ଟାର୍ଟ କରିବା ଆମର, ଯୋଉଟା କି ତମର 8 9thରେ ଥିଲା, CBSE ତ ସେଟ୍ ନଥିଲା। ତ ଆମେ ପଢିବା କ୍ଲାରିଫାଏ, ପୁରା କ୍ଲାରିଟି ସହିତ, ବୁଝିହେଲା? ନାଇସ୍ କନସେପ୍ଟ ରହିବ ପୁରା, ଏখানে ଟୋଟାଲ ନୋଟ ବି ପ୍ରୋଭାଇଡ କରିବି, ହ୍ୟାଣ୍ଡ ରିଟେନ୍ ନୋଟ ମୋ ପାଖରେ ଅପଡେଟ୍ ଅଛି। ତ ଯାହାଫଳରେ କି ତମର ବେନିଫିଟ ସେଇଟା ମିଳିବ। ଆଉ ତମେ କିଛି ଟାଇମ ଦେଲେ ପଢାକୁ, ତମେ ଯେତେବେଳେ ଆଉ ୱେଟ୍ କରନି ନାହିଁ ତମର 10th result ବାହାରିବ ତମେ କିଛି ଡିସିସନ ନବ, ସେଇଟା ନାହିଁ। ତମେ କଣ ପାଇଁ ଏ ଟାଇମ ଗୁଡା ସ୍କିପ୍ କରିବ? ସ୍ପୋକନ ଇଂଲିଶ ଦେଖିବ କି କିଛିଟା ଫୋନ ତ ଆଜିକାଲି ଧରୁଛ ତମେ, ଏଥିରେ ବି ରିସୋର୍ସେସ୍ ମିଳିଯିବ ସ୍ପୋକନ ଇଂଲିଶ ପାଇଁ, ତ ତମେ ସେଇଟାକୁ ଆରାମସେ ଦେଖିପାରିବ। और ଯୋଉ ଏଇ ଯୋଉ ଆମର ଭିଡିଓ ସବୁ ଅପଲୋଡ ହଉଛି ଏଜୁକେସନ ରିଲେଟେଡ, +2 ସାଇନ୍ସ ଏସବୁ କଣ, ତ ଏଥିରେ ଆମେ କଣ ପଢିବା, ସବଜେକ୍ଟ କଣ ନବା, ତ ଆକୁ ବି ଆଉ ଜାଣିବା ମ୍ୟାଥ କେମିତି, ମ୍ୟାଥ କଣ, ଆଉ ଫିଜିକ୍ସରେ କଣ ରହିଛି, କେମିଷ୍ଟ୍ରିରେ କଣ ରହିଛି। ଇଏ ଆସିଲା ଟିକେ 10th ଲେବୁଲରୁ, ଇଏ ଟିକେ ଆସିଲା ସେଇ 9 10th ବେସିସରେ। ତ ଆକ୍ଚୁଆଲି ଆମର ଡିଫିକଲ୍ଟ ହୁଏ। ଆମ CHSE ଆଉ CBSE ଭିତରେ ଡିଫରେନ୍ସ ହଉଛି, CBSE ପିଲା ଆମର କଣ କରନ୍ତି ନା 9 10thରେ ସେ ତାଙ୍କ ଲେବୁଲ ଅନୁସାରେ ସେ କଣ କରନ୍ତି, ସେ ଇଂଲିଶରେ ପଢି ପଢି ଆସନ୍ତି। ଆମେ ସେଇ ପାଠ ପଢିବା, ସେଇ ଯାହା ଅଛି 9 କ୍ଲାସ ଲାଇଫ ସାଇନ୍ସ, ସେ ଯୋଉ ଥାଲୋଫାଇଟା, ବ୍ରାୟୋଫାଇଟା କି ଏସବୁ ଆମେ ତାକୁ ପଢିବା ସେ ଫାର୍ଷ୍ଟ ଇୟରରେ ବାୟୋଲୋଜି ହଙ୍ଗାରେ କି ଫିଜିକ୍ସ ଆମେ ପଢିବା। କିନ୍ତୁ ଡିଫରେନ୍ସ ଏତିକି କଣ, ସେମାନେ ଇଂଲିଶରେ ପଢି ଦେଇଛନ୍ତି।
ତ ତାଙ୍କୁ କିଛି ଆଉ ପ୍ରୋବ୍ଲେମଟା ହବନି। ଆଉ ଆମେ ଓଡ଼ିଆରେ ପଢିକି ଆସିଛେ, ତ ଯଦି ଆମେ ଏବେଠୁ ଟିକେ ସେ ଇଂଲିଶ ସହିତ ଲାଙ୍ଗୁଏଜ ହବା, ଇଂଲିଶ ଟର୍ମ ସହିତ ଲାଙ୍ଗୁଏଜ ହବା, ଯାହାଫଳରେ କି ଆମର ବେନିଫିଟ ହବ, ବୁଝିହେଲା? ତ ମୁଁ ବି ଟ୍ରାଏ କରୁଛି ତମକୁ ପ୍ରୋଭାଇଡ କରିବି। ଆଉ ଯାହା ଯାହା ଦରକାର ତମେ ମତେ କମେଣ୍ଟ କର। ଆଉ ଆମେ ଟ୍ରାଏ କରିବା ୱିକଲି ମ୍ୟାଥ କ୍ଲାସ୍ ଦୁଇ ତିନିଟା, ଫିଜିକ୍ସ ବି ଦୁଇଟା ତିନିଟା, କେମିଷ୍ଟ୍ରି ଦୁଇଟା ତିନିଟା ମୁଁ ତମକୁ ପ୍ରୋଭାଇଡ କରିବି। ମୁଁ ଟାର୍ଗେଟ ରଖିଛି ଫାଷ୍ଟ ମ୍ୟାଥ ତ ଚାଲିବ, ସେଟ୍ ହଙ୍ଗା ରହିଛି, ମୁଁ ତମକୁ କହିଲି ସେଟ୍ରୁ ଷ୍ଟାର୍ଟ କରିବା। ତ ମ୍ୟାଥ ପରେ ଆମର ରହିଲା ଫିଜିକ୍ସ। ଫିଜିକ୍ସ ବି ତମର ରହିଲା ମୋସନରୁ ଷ୍ଟାର୍ଟ କରିବା, ବୁଝିହେଲା? ଆଉ କେମିଷ୍ଟ୍ରି ରହିଲା ଆମର ଅର୍ଗାନିକ କେମିଷ୍ଟ୍ରିରୁ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ପିଲେ। ତମେ ଟେନ୍ଥରେ ଯୋଉ ପଢିଛ, କେମିଷ୍ଟ୍ରି କଥା ହଉଛି, ଟେନ୍ଥରେ ପଢିଛ ଯୋଉ କାର୍ବନ ଆଣ୍ଡ it's compounds, ମାନେ ଓଡ଼ିଆରେ ହଉଛି କାର୍ବନ ଓ ଏହାର ଯୌଗିକ। ତ ତାକୁ ନେଇକି ଆମେ କାର୍ବନକୁ ନେଇକି ବହୁତ ଗୁଡିଏ ଏଲିମେଣ୍ଟସ ତିଆରି କରିବା, ଚେନ୍ ତିଆରି କରିବା, ତାର ନେମିଂ କହିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ମଜା ଲାଗିବ ପୁରା, ବହୁତ ବହୁତ ମଜା। ଏକ୍ଜାମ୍ପଲ ଦେଇକି ଆରାମସେ ପଢିବା, କିଛି ବିନ୍ଦାସ ନାହିଁ। ଆଉ ମ୍ୟାଥ ବି ସେମିତି ରିଏଲ ଲାଇଫ ଏକ୍ଜାମ୍ପଲ ଆମେ କୋଉଠି ୟୁଜ କରିବା, କଣ କରିବା, ଆକୁ ବି ବନେଇକି ପଢିବା, କୋଶ୍ଚିନ୍ କରିବା, ଡିଫରେଣ୍ଟ କାଇଣ୍ଡସ୍ କୋଶ୍ଚିନ୍ କରିବା, ସିଲାବସ୍ ଫଲୋ କରିବା, ବୋଥ ସିବିଏସ୍ଇ ଆଣ୍ଡ ସିଏଚଏସଇ। ମାନେ ଏ ଯୋଉ କଣ୍ଟେଣ୍ଟ ଗୁଡାକ ବହୁତ ସିବିଏସ୍ଇ ପିଲା ଦେଖିପାରିବେ, ସିଏଚଏସଇ ବି ଦେଖିପାରିବେ, କୌଣସି ପ୍ରୋବ୍ଲେମ ହିଁ ନାହିଁ, ବୁଝିଲ? ତ ଏତିକି। ତ ମୁଁ ଭାବୁଛି ତମକୁ ମୁଁ ଢେର ସାରା କଣ୍ଟେଣ୍ଟ ଦେଇପାରିବି, କାରଣ ବହୁ 5 ବର୍ଷ ଏକ୍ସପିରିଏନ୍ସରେ ମୁଁ ବହୁତ କିଛି ଶିଖିଛି ଆଉ ଏବେ ବି ଶିଖୁଛି। ସେଥିପାଇଁ ମୁଁ ଚାହୁଁଛି ତମେ ଟ୍ରାଏ କରନି, ଟାଇମ୍ ୱେଷ୍ଟ କରନି ତମର। ତ ଏବେଠୁ କଣ୍ଟିନ୍ୟୁ ଷ୍ଟାର୍ଟ କରିବା, ପଢିବା, ଯାହା ବି ହଉ କିଛି ଟାଇମ୍ ପଢାକୁ ଦବା, ବେଶୀ ନାହିଁ, ଆମେ ମ୍ୟାକ୍ସିମମ୍ ୱାନ୍ ଆୱାର ଦିଅ, ସଫିସିଏଣ୍ଟ, ବୁଝିହେଲା? ଏତିକି ସଜେସନ ଦଉଛି। ତ ନ୍ୟୁ ଜର୍ଣ୍ଣି ତମର ଷ୍ଟାର୍ଟ ହେଲା, ତମେ ଆଉ ୱେଟ୍ କରନି। ଯାହା ତ ଯାଇଛି, ତମେ ଏକ୍ଜାମ ଯାହା ଏକ୍ଜାମ ଦେଲ, ମୁଁ ଭାବୁଛି ଭଗବାନଙ୍କୁ ଆଶା କରୁଛି ଯେ ତମ ପରିଶ୍ରମର ଫଳ, ତମେ ଯେତିକି ପରିଶ୍ରମ କରିଥିବ ତମକୁ ମିଳିଯିବ ନା ଧର ନା ତମେ ଆଉ ଅଧିକ ଯେତିକି କମ ପଢିଥିବ କି ଯାହା ଯେତିକି ଅନୁସାରେ ତମେ ପରିଶ୍ରମ କରିଥିବ, ଲେବର କରିଥିବ, ତ ତମେ ସେଇ ଅନୁସାରେ ତମକୁ କଣ ମିଳିବ ନା ରେଜଲ୍ଟଟା ମିଳିବ। ତ ତା ପାଇଁ ଆଉ ତମେ ପ୍ୟାନିକ ହୁଅନି, ତମର ନେକ୍ସଟ ଫୋକସ ରଖ, ଯାହାକି ତମେ ଫ୍ୟୁଚରରେ ତମେ ଯୋଉଠିକି ଟାର୍ଗେଟ ରଖିବ, ତମେ ସେଠିକି ଟାର୍ଗେଟ ରଖ। ଆଉ ସେ ପଛ ଯାହା ଗଲା, ସବୁବେଳେ ଫାର୍ଷ୍ଟ ଷ୍ଟେପକୁ, ନେକ୍ସଟ ଷ୍ଟେପକୁ ତମେ ଫୋକସ କରିକି ଚାଲ, ବୁଝିହେଲା? Thank you.